ସିମାଞ୍ଚଳ ସ୍ବାଇଁ, ଲାଞ୍ଜିଆପଲ୍ଲୀ। ଝିଅକୁ ଏବେ ମେ ମହିନା 5 ମହିନା 4 ତାରିଖରେ ବାହାଘର କରାହେଇଥିଲା। ପୁଣି ଆଉ ଆସିଲୁ, ମାସେ ଖଣ୍ଡେ ହେଇଛି, ବାଡ଼ାପିଟା କଲା। ଆସି ଏଫଆଇଆର୍ ଦେଇଥିଲୁ ଥାନାରେ, ଦେଇଥିଲୁ। ପୋଲିସ ବାଲା ରାଜନାମା ହେଇକିରି ମୋତେ ବାଧ୍ୟ କଲେ। କାଲି ଦା ବାହାର ହେଇଲି ସଂକ୍ରାନ୍ତି ଦିନ ଆଗା, କାଲି 14 ତାରିଖ ନା 15 ତାରିଖ ଥିଲା, ମୋ ମନ ନଥିଲା। ତେଣୁକରି ରାତ ନେଇକିରି ତା ଝିଅ ହେଲେ ମୋ ଫୋନ୍ ବାର ବାର କରୁଥିଲା। ଆମେ ତ ଖଟିଆ ଲୋକ, ୟା ସିଆଡ଼େ ଖଟିଆ ଖଟିଲେ ଖାଇବା ଲୋକ। ତେଣୁ ପାଲଟି ଯିବି ତ ତାଙ୍କ ପୁରା ପରିବାର, ଝିଅ ଜୋଇଁ ସବୁ।
ପରିଚୟଟା?
ନାମ ଲାଞ୍ଜିଆପଲ୍ଲୀ।
ଆପଣଙ୍କର ଯେଉଁ କେସ୍ରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାମ କାହ୍ନୁଚରଣ ପାତ୍ର, 8 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର। ସେଇ ୱାର୍ଡ଼ର ଭଲମନ୍ଦ ସବୁକିଛି ବୁଝୁଥିବା ଯୋଗୁଁ ରାତ୍ର 12 ଘଣ୍ଟା ସମୟରେ ମୋତେ ଗୋଟେ ଫୋନ୍ ଆସିଥିଲା। ସେ ଫୋନ୍ ମାଧ୍ୟମରେ ମୋତେ କହିଥିଲେ ଆମ ଝିଅକୁ ଟର୍ଚର କରୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ରାତ୍ର 12 ଘଣ୍ଟା ସମୟରେ ତ କେହି ଯାଇପାରିବାନି, ସକାଳୁ ଯିବା, ତାର କିଛି କ'ଣ ପୁଙ୍ଖାନୁପୁଙ୍ଖ ଭାବେ ତାର ତଦନ୍ତ କରିବା। ତାପରେ ସକାଳୁ ମୁଁ ଘରୁ ଯେତେବେଳେ ଉଠିଲି, ମୁଁ ଶୁଣିବାକୁ ପାଇଲି ଝିଅଟାକୁ ମାରିଦେଇଛନ୍ତି। ତୁରନ୍ତ ମୁଁ ଗାଧେଇକି ତାଙ୍କ ଗାଁରେ ପହଞ୍ଚିଲା ଆସି ସେ ଝିଅକୁ ସତରେ ମାରିକି ତା ସ୍ୱାମୀ, ତା ଦେଢ଼ଶୁର ଆଉ ବାକି ଲୋକ ତାଙ୍କ ଘରର ଫେରାର ଅଛନ୍ତି। ଆଉ ସ୍ୱାମୀ ଆଉ ଶାଶୁ ତାଙ୍କର ବୟାନ ହିସାବରେ ତାଙ୍କେ ଆକ୍ଚୁଆଲି ତାଙ୍କେ ମାରିଛନ୍ତି। ଆଉ ସରକାରଙ୍କ ପାଖରେ ଆମେ ଏତିକୁ ବିନତି ଅନୁରୋଧ କରୁଛୁ ଯେ ଆର ପୁଙ୍ଖାନୁପୁଙ୍ଖ ଭାବେ ଲୋକକୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ। ଆର ପ୍ରକୃତ ନ୍ୟାୟ ମିଳୁ। ସାଧାରଣ ଲୋକଟି, ଗରିବ ପରିବାରର ଝିଅଟି, ଗୋଟେ ଏଜୁକେସନ୍ ପିଲା, ସିଏ ବହୁତ ଭଲ ଝିଅ ଥିଲା କବିତା, ଆମ ଗାଁର, ଆମ ୱାର୍ଡ଼ର। ସେ ଝିଅକୁ ଆମେ ସେ ଗାଁରେ ବାହା ଦେଇଥିଲୁ ମେ 4 ତାରିଖରେ। ତାକୁ ନ୍ୟାୟ ଦେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ଲାଞ୍ଜିଆପଲ୍ଲୀ ଦେବରାଜ ସ୍ୱାଇଁ। ଏ ଘଟଣା ଆମର ଭାଇର ଝିଅ, ସମାଜର ନୀତି ନିୟମ ପ୍ରକାରେ ଆମ ଲାଞ୍ଜିଆପଲ୍ଲୀ ଗ୍ରାମରୁ ପଟ୍ଟାବାବୁଲି ଗ୍ରାମର ଭଦ୍ରଲୋକ ଥାଇ ଆମ ଗାଁର ଭଦ୍ରଲୋକ, ଜାତିର ସମାଜର ନୀତି ନିୟମ ପ୍ରକାରେ କୂଳର ଶ୍ରେଷ୍ଠତାର ହିସାବରେ ଆମେ ଝିଅକୁ ପଟ୍ଟାବାବୁଲି ଗ୍ରାମରେ ବାହାଘର ଦେଇଥିଲୁ। ଏକ ମାସ ହେବ। ତାପରେ କିଛି ଦିନ, ଏବେ 4 ଦିନ 5 ଦିନ ପରେ ମୁଁ ଶୁଣିବାକୁ ପାଇଲି ଯେ ଝଗଡ଼ା ହେଉଛି, ଯେ ଥାନାରେ ଆସିକିରି ଝିଅ ପୁଅ ଦିନକ ଯାକୁ ରଖିଥିଲେ। ମୋତେ ଡାକିବାରୁ ଭାଇ ମୁଁ ପହଞ୍ଚିଲି ଥାନାରେ। ପହଞ୍ଚିକିରି ତାଙ୍କୁ ସମାଧାନ କରିକିରି ଯାତେ ଆଉ ବାଡ଼ାପିଟା କିଛି କରିବ ନାହିଁ। ଆମର ଥାନା ଅଧିକାରୀ ବଡ଼ବାବୁଙ୍କ ଜଣାନ୍ତାରେ ଅଭିଜ୍ଞତାରେ ରାଜିନାମା ହେଇକିରି ଆମେ ଲାଞ୍ଜିଆପଲ୍ଲୀକି ଝିଅ ଜୋଇଁ ଦିନକ ଯାକୁ ନେଇଥିଲୁ। ସେଇଠି ଆମର 4 ଦିନ 5 ଦିନ ଖଣ୍ଡେ ରହିଲେ। ରହିଲା ପରେ ମୋତେ ଭାଇ କହିଲା, ଭାଇନା ଝିଅକୁ ଡାକୁଛନ୍ତି, ପଠେଇବା କି? ମୁଁ ବୋଇଲି ପଠେଇବାକୁ ହେବ ନାହିଁ। ନାଇଁ, ସାମାନ ପତ୍ର ଜାଗାତର କରିବ, କେଉଁଠି କେଉଁଠି ରଖିଦେଇକିରି ସେ ପିଲା କହୁଛି ମୁଁ ଚେନ୍ନାଇ ନା କୁଆଡ଼େ ଯିବି, ଆଉ ସାମାନଟା ତାର ଜାଗାତର କରି ରଖିଦେବ, ପଠେଇବ ବୋଲି କହୁଛି। ମୁଁ ନାଇଁ, ପଠେଇବାକୁ ହେବ ନାହିଁ ବୋଲି କହିବା ଫଳରେ ସିଏ ମଧ୍ୟ ହଁ କରି ଗଲା। ତାପରେ ପଠେଇବିନି ବୋଲି କହିଲା। କାଲି କେତେବେଳେ ସିଏ ପଠେଇଛି ମୁଁ ମଧ୍ୟ ଜାଣିନି। ତାକୁ ମନା କରିଥିଲି ପଠେଇବୁନି ବୋଲି, ସିଏ ପଠେଇଲା। ପଠେଇଲା ପରେ ଆଜି ସକାଳେ ମୋତେ ଭୋର ପାହାନ୍ତିଆରୁ ଫୋନ୍ କଲା ଯେ ଭାଇନା ଝିଅକୁ ମାରିଦେଲେ। ମୁଁ କେମିତି ଏମିତି ହେଲାରେ? ନା ମୁଁ କେତେବେଳେ ଗଲାରେ? ନା କାଲି ଯାଇଥିଲା। ମୁଁ କାହିଁକି ପଠେଇଥିଲୁ? ବୋଲେ ହଉ ଠିକ୍ ଅଛି। ଦେଖିଲୁ ଆମେ ଯାଇକିରି ପଟ୍ଟାବାଉଲି ଗ୍ରାମରେ ପହଞ୍ଚିଲୁ। ପହଞ୍ଚିଲା ସମୟରେ ଆମେ ଦେଖିଲୁ ଯେ ଝିଅର ହାବଭାବ। ସେ ମାଆକୁ ଯେତେବେଳେ ଆମେ ପଚାରିଲୁ, ସେ ମା କହିଲା ମୋ ଝିଅକୁ ମୋ ପୁଅ ଦିନାତ ମାରିଲା, ମାରିଗଲୁ ମରିଗଲା। ହେଲା, ଦିନାତ ମାରିଲେ କ'ଣ ମରିଯାଉଛି କି? ମଣିଷ ଜୀବନଟା କ'ଣ କେତେ ଇଏରେ ଯାଉଛି ଛଟପଟ ହୋଇକିରି। ତାପରେ ପୁଅକୁ ପଚାରିଲୁ, କିଛି କହିଲା ନାହିଁ। ଆମେ ଯାହା ଡାଟା ଖବର କଲୁ, ପରିବାର ଭିତରେ ସମସ୍ତେ ତାଙ୍କର ଏକଜୁଟ ହୋଇକିରି ଦେହର ଝିଅର ଆତ୍ମାକୁ ପରଲୋକକୁ ପଠାଇ ଦେଇଛନ୍ତି। ତେଣୁକରି ଏହାର ଆମର ଥାନାର ଭାରପ୍ରାପ୍ତ ଅଧିକାରୀ ବଡ଼ବାବୁଙ୍କୁ ଆମେ ରିକ୍ୱେଷ୍ଟ ଯୋଡ଼ ହସ୍ତରେ ନିବେଦନ କରି ଜଣାଉଛୁ ଯେ ଆମକୁ ଆର ପୁଙ୍ଖାନୁପୁଙ୍ଖ ଭାବରେ ନ୍ୟାୟ ନିଷ୍ପତ୍ତି ଦେଲେ ଆମେ ତାଙ୍କର ନିକଟରେ ଚିର ଉପକୃତ ଋଣୀ ହେଇକିରି ଆମେ ସବୁଦିନ ପାଇଁ ରହିବୁ ଯେ ଆମର ଝିଅର ଆତ୍ମାର ସଦ୍ଗତି ଯେମିତି ମୁକ୍ତି ପାଇବ, ସେଥିପାଇଁ ମୁଁ ଯୋଡ଼ ହସ୍ତରେ ନିବେଦନ କରି ଆପଣମାନଙ୍କୁ ମୁଁ ଜଣାଉଛି। ଏ ଥାନାର ସମ୍ମୁଖରେ ମଧ୍ୟ ମୁଁ ବୟାନ ଦେଉଛି। ଜୟଗୁରୁ, ଜୟଗୁରୁ।